ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ। ପାରାଦୀପ ସାଗର ଦ୍ୱୀପ ନିକଟରେ ବୁଡ଼ିଯାଇଛି ଏମ୍ଭି ଆଇଟିଟି ପୁମା ଜାହାଜ। ଦୁର୍ଘଟଣା ପରେ କୋଷ୍ଟଗାର୍ଡ ପକ୍ଷରୁ ଜାହାଜରେ ଥିବା 11 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଜାହାଜଟି କୋଲକାତାରୁ ପୋର୍ଟ ବ୍ଲେୟାର ଯାଉଥିବା ଜଣାପଡ଼ିଛି। ତେବେ କ'ଣ କାରଣ, କାହିଁକି ଜାହାଜଟି ବୁଡ଼ିଗଲା, ତାର କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ଏହି ଦୁର୍ଘଟଣା ପରେ କୋଷ୍ଟଗାର୍ଡ ପକ୍ଷରୁ ଜାହାଜରେ ଥିବା 11 ଜଣ କ୍ରିଉ ସଦସ୍ୟଙ୍କୁ ତା ଭିତରୁ ଉଦ୍ଧାର କରାଯାଇଛି। ଆଉ ଯାହା ସୂଚନା ଅପଡେଟ୍ ସାମ୍ନାକୁ ଆସିଛି ଯେ ଜାହାଜଟି କୋଲକାତାରୁ ପୋର୍ଟ ବ୍ଲେୟାର ଯାଉଥିଲା। ତେବେ କ'ଣ କାରଣ ରହିଲା, କ'ଣ ପାଇଁ ଜାହାଜଟି ବୁଡ଼ିଲା, ଦୁର୍ଘଟଣା ଘଟିଲା, ସେ ସମ୍ପର୍କରେ କିଛି ତଥ୍ୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ମିଳିନି। ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ ଏମ୍ଭି ଆଇଟିଟି ପୁମା। ଏ ଜାହାଜଟି ବୁଡ଼ି ଯାଇଥିବା ନେଇ ଖବର ସାମ୍ନାକୁ ଆସିଛି। କୋଲକାତାରୁ ପୋର୍ଟ ବ୍ଲେୟାର ଯାଉଥିଲା ଏ ଜାହାଜଟି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ରଶ୍ମି ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପରୁ। ରଶ୍ମି ରଞ୍ଜନ, କାରଣ ଜଣାପଡ଼ିଲାଣି କି ଯେ କ'ଣ ଏମିତି ଘଟିଲା, କାହିଁକି ଜାହାଜଟି ବୁଡ଼ିଲା ଏବଂ ସମସ୍ତ ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସଠିକ ସୂଚନା ଆସିପାରିନାହିଁ, ଯେହେତୁ କୋଷ୍ଟଗାର୍ଡ ତାଙ୍କୁ ଉଦ୍ଧାର କରିଛି। ଯାହା ଆମେ କହିବା ପଶ୍ଚିମବଙ୍ଗ ସାଗର ଦ୍ୱୀପ ନିକଟରେ ଯୋଉ ଜାହାଜଟି ବୁଡ଼ିଗଲା, ଏମଭି ଆଇଟିଟି ପୁମା ନାମକ ଜାହାଜ, ଯାହା କୋଷ୍ଟଗାର୍ଡ ପାଖରୁ ଯାହା ସେମିତି ଅଧିକା ସୂଚନା ନ ମିଳିନି, କିନ୍ତୁ ଆସନ୍ତାକାଲି ତାଙ୍କ ଦ୍ୱାରା ଯୋଉ ସାମ୍ବାଦିକ ସମ୍ମିଳନୀ କରାଯିବ ଆଉ ଯୋଉ ସବିଶେଷ ସୂଚନା ଦେଲା ସେ ସମୟରେ ସେମାନେ ଦେବେ। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି, 11 ଜଣଙ୍କୁ ସେମାନେ ଉଦ୍ଧାର କରିଛନ୍ତି ଏବଂ ଯୋଉ ଗତକାଲି ଯୋଉ ହେଇଥିଲା ଯୋଉ ଘଟଣାଟି, ତ ଜାହାଜ ଯୋଉ ବୁଡି ଯାଇଥିଲା, ପଣ୍ୟ ନେଇ ଯାଉଥିଲା ଏବଂ ସେ ସମୟରେ ବୁଡିଯିବା ସମୟରେ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ତାଙ୍କୁ ଯୋଉ କୋଷ୍ଟଗାର୍ଡ ଜାହାଜ ରହିଲା, ହେଲିକପ୍ଟର ରହିଲା, ଏୟାରକ୍ରାଫ୍ଟ ରହିଲା, ସେମାନେ ମଧ୍ୟ ଯାଇକି ତାକୁ ସହଯୋଗ କରିଥିଲେ ଏବଂ 11 ଜଣ ଉଦ୍ଧାର କରିଥିଲେ। ଏବଂ କାଲି ତାଙ୍କୁ ଆଣିକି ପାରାଦୀପରେ ପହଞ୍ଚିବେ। ପାରାଦୀପ ପହଞ୍ଚିଲା ପରେ ସବିଶେଷ ଜଣା ପଡିବ। ଯେହେତୁ ଯୋଉ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ସେ ସମୟରେ କୋଷ୍ଟଗାର୍ଡ ଅଧିକା ସୂଚନା ଦେବ। ମୁକେଶ।
ଓକେ, ଏବେ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସେମାନେ ପାରାଦୀପ ଆସୁଛନ୍ତି, ଯେହେତୁ କୋଷ୍ଟଗାର୍ଡ ତାଙ୍କୁ ଉଦ୍ଧାର କରିଛି, ସେମାନଙ୍କୁ ପାରାଦୀପ ଆଣୁଛନ୍ତି ଏବଂ ଗତକାଲି ଯୋଉ ଆସନ୍ତାକାଲି ସେମାନେ ପାରାଦୀପରେ ପହଞ୍ଚିବେ। ପହଞ୍ଚିଲା ପରେ ସବିଶେଷ ସୂଚନା ମିଳିପାରିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ତାର ଭିତରେ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଯେ ମଝି ସମୁଦ୍ରରେ ଜାହାଜ ବୁଡ଼ିଛି ପଶ୍ଚିମବଙ୍ଗ ସାଗର ଦ୍ୱୀପ ନିକଟରେ ଏବଂ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ହୁଏତ କାରଣ ସାମ୍ନାକୁ ଆସିବ ଯେ କ'ଣ ଏମିତି ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, କାହିଁକି ଜାହାଜଟି ବୁଡ଼ିଲା। କିନ୍ତୁ କୋଲକାତାରୁ ପୋର୍ଟ ବ୍ଲେୟାର ଯାଉଥିଲା ଏହି ଜାହାଜଟି।